ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଆଜିକାଲି ଲୋକମାନେ ଚାହାକୁ ଏକ ନିତିଦିନିଆ ଖାଦ୍ୟ ରୂପେ ବ୍ୟବହାର କରୁଛନ୍ତି। ଯେପରିକି ବ୍ରେକଫାଷ୍ଟରେ ଚା ଏବଂ ବିସ୍କୁଟ ନେଉଛନ୍ତି। ମାତ୍ର ପ୍ରକୃତରେ କ'ଣ ଚା ଆମ ସ୍ୱାସ୍ଥ୍ୟ ପକ୍ଷେ ଭଲ ନା କ୍ଷତିକାରକ, ତାହା ଆଜି ମୁଁ ଏହି ଭିଡ଼ିଓରେ ଜଣାଇବାକୁ ଯାଉଛି। ତ ଫ୍ରେଣ୍ଡସ୍, ପ୍ରକୃତରେ ଚା ବା କଫି ଆମ ସ୍ୱାସ୍ଥ୍ୟ ପକ୍ଷେ ବହୁ କ୍ଷତିକାରକ, କାରଣ ଏଥିରେ 10 ପ୍ରକାରର ବିଷ ଥାଏ। ଯେପରିକି ଟେନିନ୍ ନାମକ ବିଷାକ୍ତ ପଦାର୍ଥ 18% ଥାଏ, ଯାହା ପେଟରେ କ୍ଷତ ଏବଂ ଗ୍ୟାସ୍ ଉତ୍ପନ୍ନ କରେ। ଥିନ୍ ନାମକ ବିଷ 3% ଥାଏ, ଯାହାଦ୍ୱାରା ମନରେ ନିରସତା ଭାବ ଆସେ ଏବଂ ଫୁସଫୁସ ଓ ମୁଣ୍ଡ ଭାରି ଭାରି ଲାଗେ। କଫିନ୍ ନାମକ ବିଷ 2.75% ଥାଏ, ଯାହା ଶରୀରରେ ଏସିଡ଼୍ ତିଆରି କରେ ଏବଂ କିଡ଼ନୀ ବା ବୃକକକୁ ଦୁର୍ବଳ କରିଦିଏ। ଭୋଲାଟାଇଲ୍ ନାମକ ବିଷ ଅନ୍ତ୍ର ଉପରେ ହାନିକାରକ ପ୍ରଭାବ ପକାଏ। କାର୍ବନିକ୍ ଏସିଡ଼୍ ଦ୍ୱାରା ଏସିଡ଼ିଟି ବା ଅମ୍ଳତା ସୃଷ୍ଟି ହୁଏ। ପୈମିନ୍ ଦ୍ୱାରା ପାଚନ ଶକ୍ତି ଦୁର୍ବଳ ହୋଇଯାଏ। ଏରୋମଲିକ୍ ଅନ୍ତ୍ର ଉପରେ କୁପ୍ରଭାବ ପକାଏ। ସାଇନୋଜନ୍ ଅନିଦ୍ରା ତଥା ପକ୍ଷାଘାତ ପରି ଭୟଙ୍କର ରୋଗ ସୃଷ୍ଟି କରେ। ଅକ୍ଜାଲିକ୍ ଏସିଡ଼୍ ଶରୀର ନିମନ୍ତେ ଅତ୍ୟନ୍ତ ହାନିକାରକ। ଷ୍ଟିନାୟଲ ରକ୍ତ ବିକାର ତଥା ନପୁଂସକତା ସୃଷ୍ଟି କରିଥାଏ। ତେଣୁ ଚା ବା କଫି ଆମ ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ କ୍ଷତିକାରକ। ତେଣୁ ଆମକୁ ଏହା ସେବନ କରିବା ଉଚିତ ନୁହେଁ। ଯଦି ବିଶେଷ ଆବଶ୍ୟକ ପଡ଼େ, ତେବେ ଏହା ବଦଳରେ ଆପଣମାନେ ଆୟୁର୍ବେଦିକ ଚା ସେବନ କରନ୍ତୁ, ତାହା ସ୍ୱାସ୍ଥ୍ୟ ପକ୍ଷେ ଭଲ। ଆୟୁର୍ବେଦିକ ଚା ପିଇବା ଦ୍ୱାରା ଥଣ୍ଡା, ସର୍ଦ୍ଦି, କାଶ, ଶ୍ୱାସ, କଫଜନିତ ଜ୍ୱର, ନିମୋନିଆ ଆଦି ରୋଗ କଦାପି ହୋଇନଥାଏ। ତ ଏହି ଚା କିପରି ପ୍ରସ୍ତୁତ କରିବେ? ଛାଇରେ ଶୁଖା ହୋଇଥିବା ତୁଳସୀ ପତ୍ର, ଡାଲଚିନି, ଗୁଜୁରାତି, ପାନମହୁରି, ଶୁଖିଲା ବ୍ରାହ୍ମୀ ପତ୍ର, ବକଳ ଛଡ଼ା ହୋଇଥିବା ଯଷ୍ଟିମଧୁ ପ୍ରତ୍ୟେକ ବସ୍ତୁରୁ 10ରୁ 12 ଗ୍ରାମ ନିଅନ୍ତୁ। ଏ ସମସ୍ତଙ୍କୁ ଅଲଗା ଅଲଗା ଗୁଣ୍ଡ କରି ମିଶ୍ରଣ ତିଆରି କରି ରଖନ୍ତୁ। ଚା ପିଇବାକୁ ଇଚ୍ଛା ହେଲେ ପ୍ରାୟ 5ରୁ 6 ଗ୍ରାମ ଚୂର୍ଣ୍ଣକୁ 450 ଗ୍ରାମ ବା ଅଧା ଲିଟର ପାଣିରେ ଫୁଟାନ୍ତୁ। ଅଧା ପାଣି ଶୁଖିଗଲେ ତାକୁ ଛାଣି ସେଥିରେ କ୍ଷୀର ଓ ମିଶ୍ରି ମିଶାଇ ପିଅନ୍ତୁ। ଏହାଦ୍ୱାରା ମସ୍ତିଷ୍କରେ ଶକ୍ତି, ଶରୀରରେ ସ୍ଫୂର୍ତ୍ତି ଓ କ୍ଷୁଧା ବୃଦ୍ଧି ହୋଇଥାଏ। ତ ଆଜିର ଭିଡ଼ିଓରେ ଏତିକି। ଆଶା କରେ ଏହି ଛୋଟ ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ବିଦାୟ ନେଉଛି, ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।